ବୌଦ୍ଧ ବ୍ଲକ ବାଉଁଶୁଣୀ ବଜାର ସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଶନିବାର ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଉଁଶୁଣୀ, ଗୋଛାପଡ଼ା, ଅଇଁଲାପାଲି ପଞ୍ଚାୟତକୁ ନେଇ ଗଠିତ ଧର୍ମରକ୍ଷା ସମିତି ବାଉଁଶୁଣୀ ମଣ୍ଡଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଧର୍ମରକ୍ଷା ସମିତି ବାଉଁଶୁଣୀ ମଣ୍ଡଳର ସଭାପତି ନାରାୟଣ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବଲାଙ୍ଗୀର ବିଭାଗ ବୌଦ୍ଧିକ ପ୍ରମୁଖ ଦେବବ୍ରତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ହିନ୍ଦୁ ଧର୍ମ ସମ୍ପର୍କରେ ବୁଝାଇଥିଲେ। ହିନ୍ଦୁ ସମ୍ମିଳନୀରେ ବୌଦ୍ଧ ଖଣ୍ଡ ସଂଯୋଜକ ଗଣେଶ୍ୱର ମେହେର ସମ୍ମାନିତ ଅତିଥି ଭାବେ ଯୋଗଦେଇ ହିନ୍ଦୁ ଧର୍ମର ସୁରକ୍ଷା ନେଇ ଅଭିଭାଷଣ ପ୍ରଦାନ କରିଥିଲେ। ହିନ୍ଦୁ ରକ୍ଷା ସମିତି ବାଉଁଶୁଣୀ ମଣ୍ଡଳର ଉପସଭାପତି ବିମ୍ବାଧର ମେହେର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଇଞ୍ଜିନିୟର ପ୍ରଭାସ ରଥ, ହୃଦୟରଞ୍ଜନ ଖମାରୀ, ସୁନୀଲ ବାରିକ, ଦଧିବାମନ ରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱଦେଶୀ ବ୍ୟବହାର, ସ୍ୱଦେଶୀ ମାଧ୍ୟମରେ ସମସ୍ତ ଜିନିଷ। ଭାରତବର୍ଷର ସ୍ୱାଧୀନତା ଯେନ୍ ମିଳିଛି, ସ୍ୱଦେଶୀ ମାଧ୍ୟମରେ ମିଳିଛି। ସ୍ୱଦେଶୀ ବସ୍ତ୍ରକେ ଆମେ ସେଇ ସମୟରେ ମୁଖ୍ୟ ବସ୍ତୁ ଆକାରରେ ଗ୍ରହଣ କରିଥିଲେ। ସେ କାରଣରୁ ଜାଗରଣ ହେଲା, ସମାଜ ଜାଗରିତ ହେଲା। ଆଉ ଦ୍ୱିତୀୟ ବିଷୟ ହେଉଛି କୁଟୁମ୍ବ ପ୍ରବନ୍ଧନ, ପରିବାର ପ୍ରବନ୍ଧନ। ଭାରତ ବର୍ଷରେ ଯେଉଁ ସମୟରେ ଅନ୍ୟ ମାତୃଶକ୍ତି ମାନଙ୍କୁ କୌଣସି ପ୍ରକାର ଜୀବିତ ତତ୍ତ୍ୱ ବୋଲିକିରି ବିଚାର ନାଇଁ କରାଯାଉଥାଏ, ସେ ସମୟରେ ଭାରତ ବର୍ଷରେ ବନ୍ଦନୀୟ ମାତୃଶକ୍ତି କାରାଗାର ହୋଇଥିଲା।